ଆସୁଅଛି ମହାବାତ୍ୟା ଯେ ଦାନା ଯାହାର ନା, ପାଦେ ପାଦେ ସହାୟ ହେବ ଜୟ ଭବାନୀ ମା। କୃପାମୟୀ କରୁଣାମୟୀ ମା ଦୁଃଖ ଶୁଣିବ, ପଣତ କାନିରେ ଘୋଡ଼ାଇ ତାର ଯଶ ରଖିବ। ବିଧାତାର ମଇଦାନରେ କାଳ ଖେଳ କରିବ, ଭୟଭୀତ କେବେ ହବନି ମା ସାହା ହୋଇବ। ଜୟ ମା ଭବାନୀ। ମା ହେଉଛନ୍ତି କରୁଣାମୟୀ, କୃପାମୟୀ, ମହାମାୟୀ। ସଙ୍କଟ ନିଶ୍ଚିତ ଭାବରେ ଏଡ଼େ ବଡ଼ ବିପଦରୁ ରକ୍ଷା କରିବେ। ସବୁବେଳ ପାଇଁ ମା ରକ୍ଷା କରି ଆସିଛନ୍ତି। ଭବାନୀ ଷ୍ଟକମରେ ଗୋଟିଏ କଥା ଅଛି, ଅନାଥ ଦରିଦ୍ର ଜରା ରୋଗଯୁକ୍ତ ମହାକ୍ଷଣହୀନ ସଦାଚାରୀ ଅବ୍ୟକ୍ତ ବିପତ୍ତ୍ୱଂ ପ୍ରବିଷ୍ଟ ପ୍ରଣଷ୍ଟଂ ସଦାୟଂ ଗତିସ୍ତ୍ୱଂ ଗତିସ୍ତ୍ୱଂ ତୁମେକ ଭବାନୀ। ତେଣୁ ଏ ଦରିଦ୍ରକୁ, ଏ ଅନାଥକୁ ନିଶ୍ଚିତ ଭାବରେ ମା ଏ ଭବସାଗରରୁ ପାର କରିବେ, ଏତିକି କାମନା। ସମସ୍ତେ ପ୍ରଭୁଙ୍କର ଚରଣାରବିନ୍ଦରେ ଶରଣାପନ୍ନ ହୁଅନ୍ତୁ, ମାଙ୍କ ପାଖରେ ନିଜର ମନକୁ ନିବେଶ କରନ୍ତୁ। ଏ ଯେଉଁ ବିପଦ ଆସୁଛି ବିଭୁମଣ୍ଡଳକୁ, ଆମେ ସମସ୍ତେ ଉଦ୍ଧାର ହେଇଯିବା। ଆମେ ପରା ସମସ୍ତେ ମା କୋଳର ପଣତ କାନିରେ ବସିଛେ। ତେଣୁ ମା କେବେ ଆମମାନଙ୍କୁ ହତାଦର କରିବ ନାହିଁ, ଆମକୁ ପଣତ କାନି ଘୋଡ଼ାଇ ଇଏ ବଡ଼ ବିପଦରୁ ରକ୍ଷା କରିବ। ଜୟ ମା ଭବାନୀ। ବିଧାତାର ଖେଳ ନିଶ୍ଚୟ ହବାର ଅଛି, ହବ। ଆପଣ ମାଳିକା ଯାଆନ୍ତୁ, ଆପଣ ଚକାଡ଼ ମଡ଼ଣ ଯାଆନ୍ତୁ, ଶୂନ୍ୟ ସଂହିତା ଯାଆନ୍ତୁ, ନିଶ୍ଚିତ ଭାବରେ ବିଧାତାର ଖେଳ କାଳକୁ ନେଇକି ଆସେ। କିନ୍ତୁ ସମ୍ମୁଖୀନ କରିବା ହେଉଛି ଏ ଶ୍ରେଷ୍ଠ ଜୀବଜଗତର ଲକ୍ଷ୍ୟ। ତେଣୁ ସୁଖ ଦୁଃଖ ତ ଲାଗିକି ରହିଛି ସବୁଦିନ। ଟିକେ ଭଲ ଥିଲା, ଆଜି ମଧ୍ୟ ଭଲ ଅଛି, ସେମିତି କିଛି ଖରାପ ନୁହେଁ। ତଥାପି ଏଇ ଯେଉଁ କାଳ ବିପତ୍ତି ଆସିଛି କି ତାକୁ ସାମ୍ନା କରିବାକୁ ପଡ଼ିବ। ଆମେ ଯେମିତି ପ୍ରତିଦିନ ସଂସାରରେ ଦୁଃଖର ସାମ୍ନା କରୁଛେ, ଆଜି ଏଠି ଜଣିକିଆ ଦୁଃଖ ନୁହଁ, ଏଠି ଆଜି ସଂସାରକୁ ଦୁଃଖ ଆସିଛି। ତେଣୁ ଆମେ ସଂସାର ସାରା ସମସ୍ତେ ଏକ ମନ, ଏକ ଚିତ୍ତ, ଏକ ପ୍ରାଣ ହୋଇ ମା ଭଗବାନଙ୍କୁ ସମର୍ପିତ କରିବା ଆଉ ନିଶ୍ଚିତ ଉଦ୍ଧାର ପାଇବା। ଏତିକି ହେଉଛି ମୋର ଆଶା ଆଉ କାମନା।
ଜୟ ଜଗନ୍ନାଥ। ମହାବାତ୍ୟା ଆସୁଛି ଯେହେତୁ ଆମେ ଜାଣିଲୁ, ମିଡ଼ିଆରେ ବହୁତ ବାଜିବାରୁ ଆମେ ଶୁଣିବା ପାଇଲୁ। ମାଆଙ୍କ ପାଖରେ ଏତିକି ପ୍ରାର୍ଥନା, ଘଣ୍ଟ ଘୋଡ଼େଇ ପଣତ କାନିରେ ମା ସମସ୍ତିଙ୍କି ରଖନ୍ତୁ, କାହାର ନଷ୍ଟ ବିନଷ୍ଟ କିଛି ନ ହେଉ, ଜଗତ ମଙ୍ଗଳ କରନ୍ତୁ। ଏବଂ ସବୁ ଭାଇମାନଙ୍କୁ ମୋର ଏତିକି ଅନୁରୋଧ, କୌଣସି ଜୀବଜନ୍ତୁ ପଶୁପକ୍ଷୀ ଯଦି ଯେକୌଣସି ଭାଇଙ୍କ ପାଖାପାଖିରେ ଅଛନ୍ତି, ତାଙ୍କ ଖାଦ୍ୟ କେମିତି ବ୍ୟବସ୍ଥା ତାଙ୍କ ପାଇଁ ଟିକେ କରିଦେଲେ ଭଗବାନ ନିଶ୍ଚିନ୍ତ ମଙ୍ଗଳ କରିବେ। ରହିଲି, ଜୟ ଜଗନ୍ନାଥ।